ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ ଆମର 39ତମ ପାଠରେ ପହଞ୍ଚିଛି। ପାଣ୍ଡବମାନଙ୍କୁ ଅପମାନ ଦେବାକୁ ଯାଇ ପରିଶେଷରେ କୌରବମାନେ ହିଁ ଅପମାନିତ ହେଲେ। ଧର୍ମ ଧାରକ ପାଣ୍ଡବମାନଙ୍କ ପରାଭବ ଦୈବ କ'ଣ ସହିପାରିଥାନ୍ତା? ଦ୍ରୌପଦୀ ଆଉ ପାଣ୍ଡବମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଆଉ ସେମାନଙ୍କ ପ୍ରତି କୃଷ୍ଣଙ୍କ ଅନୁଗ୍ରହ ହିଁ ଏହାର ମୂଳ କାରଣ। ପାଣ୍ଡବମାନଙ୍କ ଭଗବତ ବିଶ୍ୱାସ ଆସନ୍ନ କଳିଯୁଗରେ ଆଦର୍ଶ ସ୍ୱରୂପ ସ୍ଥାପନ ପାଇଁ ଏସବୁ ପରମାତ୍ମାଙ୍କ ଲୋକ ଶିକ୍ଷାମୂଳକ ଲୀଳା ନାଟକ ବିନା ଅନ୍ୟ କିଛି ନୁହେଁ। ଯେତେ କଷ୍ଟ ନଷ୍ଟ ଅନିଷ୍ଟ ଘଟିଲେ ଦୈବାର୍ପିତ ବୁଦ୍ଧିରେ ଯେଉଁ ଭକ୍ତ ସେସବୁ ସ୍ୱାଗତ କରନ୍ତି, ତାଙ୍କର ଯୋଗକ୍ଷେମ ଭଗବାନ ବହନ କରିଥାନ୍ତି, ଏ ଦୃଢ଼ ବିଶ୍ୱାସ। ଯେତେ ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ଈଶ୍ୱରାର୍ପିତ ଭାବରେ ସେସବୁ ସହ୍ୟ କରିବା ଦମ୍ଭ ସେ କରି ସବୁ ସହିବାକୁ ପଡ଼ିବ ତ, ମାନେ ସହିଯାଆନ୍ତି ସେମାନେ। ଯାହାର ଈଶ୍ୱର ଉପରେ ସମ୍ପୂର୍ଣ୍ଣ ଭରସା ଥାଏ, ଈଶ୍ୱରାର୍ପିତ ମନୋଭାବ ଯାହାର ଥାଏ, ସେମାନେ ସବୁ ସହିଯାଆନ୍ତି। ଦୁଃଖ ଦୁର୍ଦ୍ଦଶା ଯାହା କିଛି ପଡ଼ୁ, ନଷ୍ଟ କଷ୍ଟ ଅନିଷ୍ଟ, ସଜ୍ଜନମାନଙ୍କୁ ଅର୍ଥାତ୍ ଭଗବତ ଭାଗବତମାନଙ୍କୁ କେବଳ ଭଗବାନ ଅଧିକ କଷ୍ଟ ଦେଇଥାନ୍ତି। ଏ କଥା ପ୍ରମାଣ କରିବା ପାଇଁ ପାଣ୍ଡବମାନଙ୍କୁ ନିମିତ୍ତ କରି ଶ୍ରୀକୃଷ୍ଣଙ୍କର ତାହା ଥିଲା ଏକ ନାଟକ। ସବୁ ତାଙ୍କର ଲୀଳା। ଅକ୍ଷୟ ବସ୍ତ୍ର ଦାନ କରି ତାଙ୍କର ଲଜ୍ଜା ରକ୍ଷା କରିଥିବା ପରମ କୃପାଳୁ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ ଅଶ୍ରୁଳ ବିହ୍ୱଳ ଦ୍ରୌପଦୀ ଉନ୍ମତ୍ତ ଭାବରେ କୃଷ୍ଣ କୃଷ୍ଣ ଚିତ୍କାର କରିବାରେ ସଭାର ସମସ୍ତେ ଭୟଭୀତ ହୋଇଯାଇଥିଲେ। ସେମାନଙ୍କର ମନେ ହେଲା ସାକ୍ଷାତ ଶକ୍ତି ଯେପରି ସେଠାରେ ଆବିର୍ଭୂତ ହୋଇଛନ୍ତି। ତାଙ୍କର ଦେହର ଦିବ୍ୟ ତେଜରେ ସେମାନଙ୍କର ଚକ୍ଷୁ ଝଲସି ଯାଇଥିଲା। ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ହୋଇ ଦ୍ରୌପଦୀଙ୍କୁ କହିଲେ, ମୁଁ ଥିଲାବେଳେ ତୁମର ଭୟ କ'ଣ? ଏହି ମଦାନ୍ଧମାନଙ୍କ ବିନାଶ ନିମନ୍ତେ କେବଳ ମୁଁ ଦେହ ଧାରଣ କରିଛି। ସେଥିସଙ୍ଗେ ପାଣ୍ଡବଙ୍କ ଖ୍ୟାତି ଜ୍ୟୋତି ମଧ୍ୟ ବିସ୍ତାର କରିବି। ଶାନ୍ତ ହୁଅ, ଶାନ୍ତ ହୁଅ। ଶ୍ରୀକୃଷ୍ଣଙ୍କ ଅଭୟବାଣୀରେ କୃତକୃତ୍ୟ ଦ୍ରୌପଦୀ ତାଙ୍କର କଜ୍ଜଳପୂରିତ ଲୋଚନର ଅଶ୍ରୁ ଜଳରେ ଶ୍ରୀକୃଷ୍ଣଙ୍କ ପାଦପଦ୍ମ ପଖାଳି ଦେଲେ। ନିଜର କେଶ ଦାମରେ ସେହି ପାଦପଦ୍ମ ପୋଛି ଦେଇ ତନ୍ମୟତାରେ ସେହି ଉପରେ ଢଳି ପଡ଼ିଥିଲେ। ଦ୍ରୌପଦୀଙ୍କ ହର୍ଷୋଚ୍ଛ୍ୱାସରେ ସଭାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ନନ୍ଦଗୋପାଳ ତାଙ୍କର ଦିବ୍ୟ ମଙ୍ଗଳ ହସ୍ତରେ ଅଭୟ ମୁଦ୍ରାରେ ଦ୍ରୌପଦୀଙ୍କ ମସ୍ତକ ସ୍ପର୍ଶ କରି କହିଲେ, ଉଠ, ଦୁଶାସନ ମୁକ୍ତ କରି ଦେଇଥିବା ତୁମ ବେଣୀ ବାନ୍ଧିଦିଅ। ଭବିଷ୍ୟତ କଥା ଚିନ୍ତା କର, ତୁମ ସ୍ୱାମୀମାନଙ୍କ ପାଖକୁ ଯାଅ। ଶ୍ରୀକୃଷ୍ଣଙ୍କ ବଚନ ଶୁଣି ଦ୍ରୌପଦୀ ଆହତ ସର୍ପ କ୍ରୋଧରେ ଫଣା ଉତ୍ତୋଳନ କଲା ଭଳି ଶ୍ରୀକୃଷ୍ଣଙ୍କ ପାଦପଦ୍ମରୁ ଉଠି ଠିଆ ହେଲେ। ତାଙ୍କର ଆଲୁଳାୟିତ କୁନ୍ତଳ ମୁଖ ଉପରକୁ ଖସି ଆସିଥାଏ। ରୋଷ କଷାୟିତ ନୟନ ଯୁଗଳ ବିଦ୍ୟୁତ ରେଖା ଭଳି ଚମକୁଥାଏ। କ୍ରୋଧଦୀପ୍ତ କଣ୍ଠରେ କହିଲେ, କୃଷ୍ଣ, ଚିରିଯିବା ବସ୍ତ୍ର ସିଲେଇ କରାଯାଇପାରେ ସିନା, ଛିଣ୍ଡି ଯାଇଥିବା ସୂତ୍ର ଯୋଡ଼ିବା ସମ୍ଭବ ହୁଏ ନାହିଁ। କୁଳୀନ କନ୍ୟାକୁ ଥରେ ମାତ୍ର କନ୍ୟାଦାନ କରାଯାଏ ସିନା, ବାରମ୍ବାର କରାଯାଏ ନାହିଁ। ଛିଣ୍ଡିଯିବା କ୍ଷୀର କେବେ ଯେତେ ଉପାୟ କଲେ ବି ଭଲ କ୍ଷୀର ହୋଇପାରେ ନାହିଁ। ବାହାରକୁ ଆସି ଯାଇଥିବା ହାତୀର ଦାନ୍ତ ଆଉ ଭିତରକୁ ଯାଏ ନାହିଁ। ସେହିପରି ଦ୍ରୌପଦୀର ବେଣୀ ଥରେ ମୁକୁଳା ହୋଇଛି ତ ସବୁଦିନ ପାଇଁ ମୁକୁଳା ହିଁ ରହିବ। ଦୁଷ୍ଟ ଦୁଶାସନର କଳୁଷିତ କରସ୍ପର୍ଶ ଥରେ ଲାଗିଲା ପରେ ତାହା ଆଉ ପୂର୍ବ ଭଳି ସୌଭାଗ୍ୟ ବେଣୀରେ ବାନ୍ଧି ହେବ ନାହିଁ। ଦ୍ରୌପଦୀଙ୍କ ବିକ୍ଷତ ହୃଦୟରେ ଏଇ ଯେଉଁ ଭାଷା ଥିଲା, ତାଙ୍କର କ୍ଷତାକ୍ତ ହୃଦୟର ଭାଷା ଶ୍ରବଣ କରି ସଭାର ସମସ୍ତେ ଭର୍ତ୍ସିତ ଓ ଲଜ୍ଜିତ ଭାବରେ ମୁଣ୍ଡ ପୋତି ଦେଇଥିଲେ।
ନଟବର ଶ୍ରୀକୃଷ୍ଣ କିନ୍ତୁ ନୀରବ ରହି ନଥିଲେ। କହିଲେ, ତାହେଲେ ତୁମର ମୁକ୍ତ କେଶ କେବେ ପୁଣି ବେଣୀରେ ବାନ୍ଧିବ? ଏଭଳି ମୁକ୍ତ କେଶରେ ତୁମେ ଭୟଙ୍କର ଦେଖାଯାଉଛ। ବୀରାଙ୍ଗନା ଦ୍ରୌପଦୀ ସିଂହନାଦ କରି କହିଲେ, ଶ୍ୟାମସୁନ୍ଦର, ଯେଉଁ ଦୁରାତ୍ମା ତାର ପାପ ପଙ୍କିଳ ହସ୍ତରେ ମୋର କେଶ କର୍ଷଣ କଲା, ତାର ଖଣ୍ଡ ବିଖଣ୍ଡିତ ମୁଣ୍ଡ ଶ୍ୱାନ ଶୃଗାଳ କଡ଼ମଡ଼ କରି ଖାଇବା ଯେବେ ଦେଖିବି, ତାର ଶଙ୍ଖା ସିନ୍ଦୁରହୀନ ବିଧବା ସ୍ତ୍ରୀ ଯେବେ କାନ୍ଦିବା ଶୁଣିବି, ସେଇଦିନ ଯାଇ ମୋର କେଶ ସଂସ୍କାର କରିବି। ଏହା ମୋର ଶପଥ। ସେ ପର୍ଯ୍ୟନ୍ତ ଏ କେଶ ଏପରି ମୁକୁଳା ରହିବ। ଦ୍ରୌପଦୀଙ୍କର ଭୀମ ପ୍ରତିଜ୍ଞା ଶ୍ରବଣ କରି ସଭାର ବୟୋଜ୍ୟେଷ୍ଠ ତଥା ଧର୍ମାଚାରୀ ବ୍ୟକ୍ତିମାନେ କାନରେ ହାତ ଦେଇ, ମା ଶାନ୍ତ ହୁଅ, ଶାନ୍ତ ହୁଅ, ସାଧ୍ୱୀ ଶିରୋମଣି, ଅଧମର ଅପରାଧ କ୍ଷମା କର ବୋଲି ଉଚ୍ଚସ୍ୱରରେ କାକୁତି କରୁଥିଲେ। ଧୃତରାଷ୍ଟ୍ରଙ୍କ ପିଳେଇ ପାଣି ହେଇଯାଇଥିଲା। ବାହାରକୁ ଦାମ୍ଭିକ ଓ ଦର୍ପିତ ଜଣାଯାଉଥିଲେ ମଧ୍ୟ କୌରବମାନଙ୍କ ପ୍ରାଣପୁର ଭୟ ବାତ୍ୟାରେ ବିଧ୍ୱସ୍ତ ହୋଇଯାଉଥିଲା। ଦ୍ରୌପଦୀଙ୍କ ପ୍ରତିଜ୍ଞା ଅନ୍ୟଥା ହେବ ନାହିଁ ବୋଲି ସମସ୍ତଙ୍କୁ ଏକ ପ୍ରକାର ଆତଙ୍କ ଘୋଟି ଯାଇଥିଲା। ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଶ୍ରୀକୃଷ୍ଣ କହିଲେ, ଦ୍ରୌପଦୀ, ତୁମେ ଯେପରି ଚାହିଁଛ ସେପରି ଅବଶ୍ୟ ଘଟିବ। ତୁମ ପତିମାନଙ୍କୁ ଯେଉଁ ଦୁଷ୍ଟମାନେ ଦୁଃଖ ଦେଇଛନ୍ତି, ମୁଁ ସେମାନଙ୍କୁ ସମୂଳେ ବିନାଶ କରିବି। ଜନ୍ମକାଳରୁ ତୁମର ଜିହ୍ୱା ପରିହାସ ଛଳରେ ସୁଦ୍ଧା କେବେ ଅସତ୍ୟ ଭାଷି ନାହିଁ। ଆଜି ସେ ଜିହ୍ୱାର ଭାଷା ବିଫଳ ହେବ କିପରି? ତୁମେ ସତ୍ୟବାକ୍, ସତ୍ୟର ବିଜୟ ସୁନିଶ୍ଚିତ। ଏହିପରି ଭାବରେ ଶ୍ରୀକୃଷ୍ଣ ତୁମର ପିତାମହୀଙ୍କୁ ଅଭୟ ପ୍ରଦାନ କରିଥିଲେ। କୌରବମାନଙ୍କ ସର୍ବନାଶ କରି ପାଣ୍ଡବମାନଙ୍କ ଧର୍ମନିଷ୍ଠାର ଗୌରବ ପ୍ରକାଶ କରିଥିଲେ। ଧର୍ମ ଯେଉଁଠି, ଭଗବାନ ସେଇଠି ଏବଂ ଭଗବାନ ଯେଉଁଠି, ବିଜୟ ସେଇଠି। ଏ ପବିତ୍ର ସୂକ୍ତି ଲୋକଙ୍କୁ ଶିକ୍ଷା ଦେଇଥିଲେ। ବୁଝୁଛ ତ, ତୁମର ପିତାମହ ମାନେ କେତେ ଭାଗ୍ୟବନ୍ତ ଥିଲେ। ସେମାନେ ଧର୍ମପଥ ଓ ସତ୍ୟପଥ ହୁଡ଼ି ନଥିଲେ ବୋଲି ଭଗବାନ କୃଷ୍ଣଙ୍କ ଅନୁଗ୍ରହ ପାତ୍ର ହୋଇପାରିଥିଲେ। ସୁତରାଂ ଯାଗ, ଯଜ୍ଞ, ବ୍ରତ ବିଧାନ ନ କରିପାରିଲେ ସୁଦ୍ଧା ଯେଉଁ ଜୀବ ସତ୍ୟ ଧର୍ମକୁ ଆଶ୍ରୟ କରି କହିଥାଏ, ତାହା ହିଁ ତା ପାଇଁ ଭବସାଗର ତରଣୀର ନୌକା ବା ତାର ପନ୍ଥା ଶକ୍ତି ମୁକ୍ତି ତୀରରେ ଉପନୀତ କରାଏ ସେଇ ସତ୍ୟ ପଥ ଆଉ ଧର୍ମପଥ। ତା ନହେଲେ ତୁମର ପିତାମହମାନେ ଅରଣ୍ୟବାସ କଲା କାଳରେ ସେମାନଙ୍କୁ ଭସ୍ମ କରିବା ସଂକଳ୍ପ ଘେନି ମହାଶକ୍ତିଧର ଦୁର୍ବାସା ମୁନି ଦୁର୍ଯ୍ୟୋଧନ ପ୍ରରୋଚନାରେ କେତେ କୁଚକ୍ର ଫନ୍ଦିଥିଲେ ସୁଦ୍ଧା ତପଶକ୍ତି ଅପେକ୍ଷା ଭଗବତ ସେବାମୂଳକ ଭକ୍ତି ଶକ୍ତି ଶ୍ରେଷ୍ଠ ବୋଲି ହୃଦୟଙ୍ଗମ କରି ପାଣ୍ଡବମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଆଜି ଆମେ ଏଇଠି ରହିବା। ବ୍ୟାସଦେବ ପାଣ୍ଡବମାନଙ୍କ ଭକ୍ତି ଆଉ ପ୍ରବୃତ୍ତି ମୁକ୍ତ କଣ୍ଠରେ କେମିତି ବର୍ଣ୍ଣନା କରୁଥିଲେ, ପରୀକ୍ଷିତ ମନେ ମନେ ଗୌରବ କେମିତି ଅନୁଭବ କରୁଥିଲେ, କାଲି ଏଠି ପାଠ କରିବା। ଆଜି ଏଇଠି ଆମେ ରହିବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मां ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଙ୍ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।